ଫୋନ କଲେ ଉଠଉନୁ ଶଳା, ସୁଇଚ ଅଫ୍ କରି ରଖୁଛୁ ଶଳା ହାରାମଜାଦା। କୋଉଠି ଅଛୁ ଡାଇରେକ୍ଟ କହ, ଡାଇରେକ୍ଟ ଦେଖାହେବି।
ଆଉ ସେ ଯୋଉ ତା ମୁହଁଟା ଦେଖିଥିବେ ଇନଷ୍ଟା, ଖାଲି ଏମିତି ହଉଥିବ ଆଜ୍ଞା, ଚପର ଚପର। ହାତୀ କିବା ମଶା ପାରିବେନି, ମଣିଷ ତା ନାକରେ ବଜେଇକି ତା ପଛପଟେ ବାହାରିବି।
ଚାଲନ୍ତୁ ପଚାରି ବୁଝିବା ରୋଜା ମ୍ୟାଡମଙ୍କ ବିଷୟରେ କିଛି। ଆଚ୍ଛା ମିସ୍ କୁଇନି, ଆପଣ ଜାଣିଥିବେ ଆପଣଙ୍କ ବିଷୟରେ ରୋଜା ମ୍ୟାଡାମ ବହୁତ କିଛି ଖରାପ ଢଙ୍ଗ ଢଗ ବି କହିଛନ୍ତି। ଯେମିତି ଗୋଟେ ଉଦାହରଣ ଆମେ ଶୁଣିଥିଲୁ, queen, queen, queen.
Queen, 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 miss queen. ନାରୀ ହେଇକି ନାରୀକୁ କଣ ସପୋର୍ଟ ଦେବେ ଜାଣିକି ତାକୁ ସର୍ଟ ଆଉଟ୍ କଣ କରିବେ?
ହେଲେ ତାଙ୍କ ନାଁରେ ଆପଣ ଗୋଟେ ଢଗ କହିଲେ।
ଢଗ ତ ମୁଁ କହିବି। ପ୍ରଥମେ କଥା, ଆପଣଙ୍କ ନାଁଟା କଣ?
ସୁଦାମା।
ସୁଦାମା, ଠିକ ଅଛି। ରୋଜା, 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 ରୋଜା ଭାଜିବ କୋବି ଭଜା, କୋବି ଭଜା ସାଙ୍ଗେ ପଖାଳର ଯୋଉ ମଜା, ତାକୁ ଖାଇବେ ଆମ ସୁଦାମ ଅଜା।
ଆଚ୍ଛା, ଏମିତି ମାନେ ମୋ ନାଁ ପଚାରିକି ମୋ ନାଁ ବିଷୟରେ ଏମିତି କହିବାର ମାନେଟା କଣ? ଆଉ କାହା ନାଁ ନ ନେଇ ପାରିଥାନ୍ତେ?
କାହିଁକି ନା ଆପଣ ବା ଅଜା ଭଳିଆ ଦେଖାଯାଉଛନ୍ତି ଆଜ୍ଞା। ଇଏ ଏମିତି ଗୋଟେ ରିପୋର୍ଟର ଆଇଛନ୍ତି, ଅଜା ଭଳିଆ ଦେଖାଯାଉଛନ୍ତି। ସେଇଥିପାଇଁ ମୁଁ ଆଜ୍ଞା ସେଇ ରୋଜା ନାଁରେ ଗୋଟେ ଢଗ ପକେଇଦେଲି, କୋବି ଭଜା ସାଙ୍ଗେ ସୁଦାମ ଅଜା। ତ ସେଇ ରୋଜା ନାଁରେ ମୁଁ ଢଗ ପକେଇ ପକେଇ ଆଉ ମୋ ଆଇଡିରେ ମଧ୍ୟ ମୁଁ ତା ନାଁ ଢଗ ବହୁତ ସାରା ପକେଇଛି। ଯେମିତି କି ଗୋଟେ ଢଗ ମୁଁ କହୁଛି, ଶୁଣନ୍ତୁ। ମୁଁ ଯୋଉ କଣ ଭୁଲିଗଲି।
ଆଉ ମୁଣ୍ଡ ନାହିଁ, ମାଇଣ୍ଡ ନାହିଁ।
ନାଇଁ, ଭୁଲିଗଲି। ହଉ, ଆଉ ଚାଲ। ଫିଲ୍ଟର ପକେଇ ମୁହଁକୁ ଦେଖେଇ ମୁହଁ ତୋର ଗଲାଣି ଫୁଲି, ଆଉ କେତେ ଚବର ଚବର ହବୁ, ତ ଗୁମର ବା ଗଲାଣି ଖୋଲି। କେମିତି ଉଆ ଉଆ ମାନେ କି ଭଳିଆ ରିପୋର୍ଟ।
ୱା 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 ୱା।
ହଁ, ତ ସେଇ ରୋଜା ବିଷୟରେ ଭଜା ଭାଜିକି ମୁଁ ତା ଭେଜା ଖାଇସାରିଲିଣି। ତ ଆପଣ ଆଇଛନ୍ତି ଆହୁରି ତା ବିଷୟରେ ଭଜା ଭାଜିବାକୁ। ଆଉ ଏତେ ଭାଜନି, କାରଣ ସେ ପୋଡିଗଲାଣି।
ଆଚ୍ଛା, ଆପଣଙ୍କ ସାମ୍ନାକୁ ଯଦି ଥରେ ପଳେଇ ଆସନ୍ତି, ଆପଣ ତାଙ୍କ ଭଜା ଭାଜିବେ ନା ସିଏ ଆପଣଙ୍କ ଭଜା ଭାଜିବ, ଏଇଟା ଅନୁମାନ କରିଛନ୍ତି?
ଆଜ୍ଞା, ସିଏ ମୁଁ ତ ଭଜା ଭାଜିଲେ ବୋଧେ ଅଧ କଡେଇ ହେବି। ସିଏ ଆଜ୍ଞା ଭାଜିଲେ ଗୋଟେ ଡିକ୍ସରେ ଫୁଲ ହବ, କାହିଁକିନା ତା ଯୋଉ ଗଣ୍ଡି ହାତୀ ସିଏ ଗୋଟା, ଆଉ ସେ ଯୋଉ ତା ମୁହଁଟା ଦେଖିଥିବେ ଇନଷ୍ଟା, ଖାଲି ଏମିତି ହଉଥିବ ଆଜ୍ଞା, ଚବର ଚବର ହଉଛି ଆଜ୍ଞା। ଆକୁ ଶୋ, ତାକୁ ଶୋ, ତାକୁ ଗାଳି କର, ତାକୁ ଗାଳି କର। ଆଜ୍ଞା, ମୁଁ ତାକୁ ଆଜ୍ଞା କିଛି କହିନି। ଗୋଟେ ଭଦ୍ରଲୋକି, ଆପଣ ଜାଣିଥିବେ ମୁଁ ଭଦ୍ରଲୋକି, ଭଦ୍ରଲୋକି ହଁ ହଁ, ଭଦ୍ରଲୋକି ସେ ଆଜ୍ଞା ମୋ ନାଁରେ ଯୋଉ ସୋଦା ଶୋଧିଛି, ଆପଣ କାନରେ ଶୁଣିବେନି। ସେଇଥିପାଇଁ କହୁଛି, ତାକୁ ଏମିତି ଦିନେ ଆସିବ, ତାକୁ ଡିକ୍ସରେ ପୁରେଇକି, ସେ ଯୋଉ ଏଡେ ବଡଟା ଗଣ୍ଠି, ତାକୁ ଏମିତି ପୁରେଇକି ସେ ଚଟୁରେ ଘୁରେଇବି, ସେ ଓଲଟା କରିବ।
ଆମେ କେତେଟା ଭିଡିଓରେ ତାଙ୍କର ଦେଖିଛୁ, ସେ ଚପଲ କାଢି ଦେଖେଇଛନ୍ତି। ଆମେ ତ ଚପଲ ତ ମାପିନୁ କେତେ ନମ୍ବର ହବ, ତଥାପି 8-9 ନମ୍ବର ହବ। ସେ ଚପଲ ମାରିବା କଥା କହୁଛନ୍ତି।
ଚପଲ ମାରି ଆଜ୍ଞା, ତା ଚପଲ ଅଛି କି ନାହିଁ? ସିଏ ତ ଯୋଉ ହାତୀ, ତା ପାଇଁ ଆଜ୍ଞା ଚପଲ ଦୋକାନରେ ଥିବ। ତା ଯୋଉ ଗୋଡର ମାପ ହେଇଥିବ ଆଜ୍ଞା, ସେ ପାଇଁ ଚପଲ ଆଜ୍ଞା ଅଛି। ଆପଣ ଭାବିଲେ, ଆପଣ ନିଜେ କୁହନ୍ତୁ, ଏଡେ ବଡ ହାତୀ ପାଇଁ କଣ କୋଉଠି ଚପଲ ତିଆରି ହେଲାଣି? ଆଉ ଯଦି ବି ତାର ହଳେ ଦିହଳ ଅଛି, ସେ ଯଦି ଆମକୁ ତ ଏତେ ଚପଲ ଦେଖଉଛି, ସେ ଚପଲ ଛିଣ୍ଡି ଯିବଣି ଆଜ୍ଞା। ଆଉ ମତେ କଣ କହିବ ସିଏ? ମୁଁ ତ ଆଜ୍ଞା କହୁଛି, ସିଏ ଯଦି ମୋ ସାମ୍ନାରେ ପଡିବ, ମୁଁ ତାକୁ, ମୋର ତ ପ୍ରବଳ ଚପଲ ଅଛି, ସେକି ସେକି ତା ମୁହଁକୁ ମାଙ୍କଡ ପଛ ଭଳିଆ କରିଦେବି।
ଆପଣ କହୁଛନ୍ତି ସିଏ ଜଣେ ହାତୀ ବୋଲି। ହାତୀ କଣ ଗୋଟେ ମଣିଷ ପାରିବ?
ହାତୀ କିବା ମଶା ପାରିବେନି, ମଣିଷ ତା ନାକରେ ବଜେଇକି ତା ପଛପଟେ ବାହାରିବି। ସିଏ ହାତୀ ହେଲେ ବା ମୁଁ ମାଛି। ମାଛି ଜାଣିନ, ହାତୀ ନାକରେ ପଶିଯିବ, ହାତୀ ଆଉ ବୁଦ୍ଧି ବାଟ ପାଇବନି।
ଆଚ୍ଛା।
ଆଜ୍ଞା, ଆପଣ ହସିବାକୁ ହେଇଛନ୍ତି।
କହିଲେ, ଯଦି ରୋଜାଙ୍କ ଉପରେ ଗୋଟେ ଫିଲ୍ମ ଆସେ, ତାଙ୍କୁ ଗୋଟେ କୌଣସି ପ୍ରଡ୍ୟୁସର ଫିଲ୍ମରେ ନିଅନ୍ତି କି ଗୋଟେ ସିରିଏଲରେ ନିଅନ୍ତି, ତାହେଲେ ତାଙ୍କ ରୋଲଟା କୋଉ ଭଳିଆ ରହିବା ଦରକାର?
ପ୍ରଥମ କଥା ହେଲା, ଯୋଉ ପ୍ରଡ୍ୟୁସର କି ଯୋଉ ଫିଲ୍ମରେ ତାଙ୍କ ଫ୍ରେମ ବଡ କରିବେ ସେମାନେ, କାହିଁକିନା ହାତୀ ପାଇଁ ଗୋଟେ ବଡ ଫ୍ରେମ ଦରକାର, ନହେଲେ ସେ ଜାଗା ହବନି ଫ୍ରେମରେ। କାହିଁକି ନା ସେଠି ଜାଗା ହଉନି ବୋଲି ସିଏ ଆଜ୍ଞା ଦେଖିଥିବେ, ତା ସବୁ ଗୁଡେ ମୁହଁକୁ ଦେଖିକି କରିଥିବ, ଏଡେ ବଡ ମୁହଁ ତାର, ସେ ଦେଖେଇକି ଚବର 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 ଚାଲିଥିବ। ଆଉ ତାକୁ ନେଇକି ଫିଲ୍ମ କଣ, ତାକୁ ନେଇକି ଗୋଟେ ମାନେ ଗୋଟେ ଗଡିଆରେ ପୁରେଇକିନି ତା ପାଣି ଯେତେ ଭର୍ତ୍ତି କରିପାରିବ, ସେ ଗୋଟେ କଣ କହିଲ, ମାନେ ଫୁଟବଲ ଭଳିଆ ଭାସିବ।
ଆଚ୍ଛା, ତାଙ୍କୁ କୋଉ ରୋଲଟା ମାନିବ କହିଲେ, ଏଇ କ୍ୟାରେକ୍ଟରଟା ଦେଲେ ଯୋଉଟା କି ତାଙ୍କୁ ଠିକ ଲାଗିବ?
ତାଙ୍କୁ ଗୋଟେ ଦେବେ, କଣ କହିଲେ, ଗୋଟେ ହାତୀର ହାତୀ କ୍ୟାରେକ୍ଟର ଦେଲେ ଭଲ ଲାଗିବ। କାହିଁକି କହିଲେ, ସେ ଯୋଉ ହାତୀ ଭଳିଆ ହେଇଛି, ତାକୁ ଗୋଟେ ହାତୀ ଛୁଆ ହାତୀ ଦେବେ ତା ନା। ଛୁଆ ହାତୀ ଦେଲେ ସିଏ ଯୋଉ ଗୁଣ୍ଠୁଣି ଭଳିଆ ଚାଲିବ ଏମିତି ଏମିତି ହେଇକିନି, ସେ ବଢିଆ ମଜା ଲାଗିବ ଆଜ୍ଞା। ଆଉ କଣ ପଚାରନ୍ତୁ, ଆପଣ ତ କିଛି ପଚାରି ପାରିବେନି, କାହିଁକି ନା ରୋଜା ତ ଭେଜା ଖାଇ ଦେଇଛି। ଆଉ କଣ ପଚାରିବେ ତା ବିଷୟରେ? ତାକୁ ତ ଭାଜି ଭାଜି ଆଜ୍ଞା ଆଉ କଣ କହିବୁ ଆଜ୍ଞା। ଆଉ କଣ କୁହନ୍ତୁ?
ମୋ ମୁଣ୍ଡରେ ଆଉ କିଛି ପଶୁନି, ମୁଁ କଣ କହିବି? ଆମେ ତାଙ୍କର ଆଇଡି କି ଯାଇଛୁ, ଯେତିକି ଭିଡିଓ ଦେଖିଛୁ, ହେଲେ ତାଙ୍କୁ ସିଙ୍ଗଲ ସବୁବେଳେ ଦେଖୁ ରୋଜାଙ୍କୁ। ହେଲେ ତାଙ୍କର କିଛି ବ୍ୟାକଗ୍ରାଉଣ୍ଡ କିଛି ଲୋକ ଅଛନ୍ତି, ତାଙ୍କ ହଜବ୍ୟାଣ୍ଡ ଥିବେ, ତାଙ୍କ ଫ୍ୟାମିଲି କିଏ ଅଛନ୍ତି ଆପଣଙ୍କୁ ଲାଗୁଛି କି? କିନ୍ତୁ ଆମେ ତାଙ୍କୁ ସିଙ୍ଗଲ ସବୁବେଳେ ଦେଖିବାକୁ।
ମୁଁ ତ ଆଜ୍ଞା ଜାଣିନି ତାର କେତେଟା ସ୍ୱାମୀ।
ମୁଁ ତ ଭାବୁଛି ଗଣ୍ଡା ଛଅଟା ଖଣ୍ଡେ ସ୍ୱାମୀ ଥିବ। ଆଉ ଗୋଟେ କଥା ହେଲା, ସିଏ ଯେତିକି ଖାଉଛି, ଯୋଉ ହଗୁଛି, କୋଉ ସ୍ୱାମୀ ପାରିବନି ତାକୁ ଯୋଗେଇ। ସେ ଆଜ୍ଞା ଏତେ ଖାଉଛି, ଆପଣ ବିଶ୍ୱାସ କରିବେନି, ଯେତେ ରୋଷେଇ ହଉଛି ତାଙ୍କ ଘରେ, ତା ଭିଡିଓ ଗୁଡା ଦେଖିବେ, ଗୋଟେ ଡିକ୍ସରେ ଚିକେନ କରି ଖାଉଛି। ଦେଖିବେ, ଅଛି ଗୋଟେ ଭିଡିଓ, ତା ଆଇଡିରେ ଯାଇ ଦେଖିବେ। ଡିକ୍ସରେ ଚିକେନ କରି ଚୁଲିରେ ତା ପୁଣି ବସେଇଲା, ଗ୍ୟାସ ଆଉ ପାରିଲାନି, ଚୁଲିରେ ବସେଇ ତାକୁ ଦର୍ଶିଟା ହେଇଛି ଆଜ୍ଞା, ସବୁ ଖାଇଦେଲା।
ଆପଣ ଯେମିତି କହୁଛନ୍ତି, ସେ ଯେମିତି ଖାଉଛନ୍ତି, ତ ଆମର ଗୋଟେ ପଞ୍ଚାୟତ ଖାଇଦବ।
ପଞ୍ଚାୟତ କଣ, ଏ ଓଡିଶାଟାକୁ ସେ ଖାଇଦବ। ସେ ସର୍ବଗିହିଟା ସବୁ ଆଜ୍ଞା ଖାଇଦଉଛି, ଘରେ କାହାକୁ କିଛି ଦଉନି। ସେଥିପାଇଁ ସେ ଏକୁଟିଆ ଆଜ୍ଞା, ଯୋଉଠି ଦେଖିବ ସେ ଏକୁଟିଆ। ସେଇଥିପାଇଁ ତାକୁ ଏତେ ମାନେ ଇଚ୍ଛା ହଉଛି ସେ ତାକୁ ଯଦି ମୁଁ ତାକୁ ଆଜ୍ଞା କହୁଛି, ମୁଁ ଯଦି ଆଣି ତାକୁ କାଟିକି ଖାଇବି ନା, ମୋର ମାନେ ମାସେ ଆଉ ସଉଦା କରିବାକୁ ପଡିବନି। ତାକୁ ଖାଇ ଖାଇ ମୋର ଆଜ୍ଞା ଦିନ ପଳେଇବ।
ଆଚ୍ଛା, ଆପଣ ଗୋଟେ କାମ କରିବେ, ତାଙ୍କର କିଛି ଆଡ୍ରେସ ପ୍ରୁଫ ଥିବ ଆମକୁ କହିବେ କି? ଆମେ ତାଙ୍କ ଘରୁ ଟିକେ ଯାଆନ୍ତୁ।
କଣ ପାଇଁ?
କହିବା ଟିକେ ସୁଧା ସୁଧି ବନ୍ଦ କରିବା।
ଆପଣ ଯଦି ତାଙ୍କ ଘରୁ ଯିବେ, ମେଞ୍ଚା ଖଣ୍ଡେ କଦଳୀ ନେଇଯିବେ ହାତୀ ପାଇଁ। ସେ ଆଜ୍ଞା ଖାଇବ, ଖାଇଲେ ଯାଇ ଆପଣଙ୍କ କଥାର ଜବାବ ଦବ। ଆଉ ସିଏ ତ ଜବାବ ଦବ ନା, ଆଜ୍ଞା ଦେଖିବେ ତାର ଯୋଉ ଭଦ୍ର ଭଦ୍ର ମାନେ ପୁରା ମାନେ ଭାରିବ ଏମିତି ଭଦ୍ର, ତମେ ଭାବିବ ଲୋକ ଆମେ ମାନେ ତାହେଲେ ମିଛ କଥା କହୁଛୁ। ମାନେ ଏତେ ଭଦ୍ର ସିଏ, ଭଦ୍ର ମୁଖା ତଳେ ଲୁଚିଥିବା ଗୋଟେ ବଦମାସ ନାରୀ ସିଏ। ଆଉ ତମେ ଆଡ୍ରେସ ମାଗୁଛ, ତମେ ପକାଣ୍ଡ ଅଛ, ପଳାଅ ଏବେ ଘର, ମୋ ପାଖକୁ ଆସିବନି ବେଶୀ କଥା। ଆଜ୍ଞା, ଆପଣଙ୍କୁ ମୁଁ କିଛି କହୁନି ଆଜ୍ଞା। ଇଏ ଗୋଟେ ରିପୋର୍ଟର ଆସିଥିଲେ ଯେ ମୁଣ୍ଡ ଭେଜା ଖାଇସାରିଲେ, ରୋଜା ଯାଇ ଇଏ ବେଶୀ ଭେଜା ଖାଇଦେଲେଣି। ଆଉ ସେଥିପାଇଁ କହୁଛି, ସେ ରୋଜାକୁ ଛାଡନ୍ତୁ, ନିଜ ଭେଜା ଠିକ କରନ୍ତୁ। ତା ଭଳି ଆପଣଙ୍କ ଭେଜା ବି ଖରାପ ହେଇପାରିବ। ସିଏ ତ ରୋଜା ନୁହଁ, ସିଏ ଗୋଟେ ପୋଡା ଭଜା। ନମସ୍କାର, ଜୟ ଜଗନ୍ନାଥ। ଭିଡିଓଟି କେବଳ ଗୋଟେ ହସିବା ପାଇଁ ମାଧ୍ୟମ ଥିଲା, କିଛି କାହାକୁ ଆକ୍ଷେପ କରି କହିନି। ଆଉ ସିଏ ଯଦି ସୁଧୁରି ଯାଇଥିବ ଯଦି ଭଲ କଥା, ନହେଲେ ମୁଁ ତାକୁ ଆକ୍ଷେପ କରି କହିବି। ଆଉ ସବୁ ଓଡିଶାବାସୀ ମଧ୍ୟ ତାକୁ କହୁଛନ୍ତି, ରୋଷ୍ଟିଂ କରୁଛନ୍ତି। ଏଭଳିଆ ନାରୀକୁ ରୋଷ୍ଟିଂ କରିବାଟା ଠିକ, କେହି କିଛି ଭୁଲ କରୁନାହାନ୍ତି। ଆଉ ମୁଁ ବି କିଛି ଭୁଲ କରିନି, କାହିଁକି ନା ମୁଁ ତାକୁ ରୋଷ୍ଟିଂ କରି ମୁଁ ବହୁତ ଗର୍ବ ଅନୁଭବ କରୁଛି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡିଓଟି ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ନମସ୍କାର।